ନମସ୍କାର, ରିତୁରଞ୍ଜନ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଆମେ ଆଜି ସାଙ୍ଗମାନେ ମିଶି ମାର୍କେଟ ଯାଇଥିଲୁ। ସେଥିରେ ଗୋଟେ ଛୋଟ କୁନି ଦୋକାନ ଥିଲା, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ତା ସହିତ ରେଟ୍କୁ ବି ଆମକୁ ବହୁତ କମ୍ରେ ମିଳିଗଲା। ଖାଲି ଆଉ ଗୋଟେ ଜିନିଷ ଅଛି, ସେଠି ଯେଉଁ ମାଲିକ ଯିଏ, ସେ ଆମକୁ ଭରସାର ସହିତ କହୁଥିଲେ କି ସେଠି ବିଲକୁଲ ତମେ ତମ ପସନ୍ଦର ଜିନିଷ ଯାହା ତମେ ନିଜେ ହାତ ମାରିକି ନିଅ, ସେମିତି କିଛି ନାହିଁ।
କଣ ନେବେ?
ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ ଚୁଡ଼ି କେତେ ସୁନ୍ଦର ସୁନ୍ଦର ସେଠି ସେ ରଖିଛନ୍ତି। ବହୁତ ଭଲ ଚୁଡ଼ି ବି ସେଠି ମିଳୁଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ତାଙ୍କ ଦୋକାନରେ କ'ଣ ସବୁ ନୂଆ ଭେରାଇଟିର କିଛି ଆସିଛି। ଦେଖନ୍ତୁ, କିଛି ଗୋଲ୍ଡେନ୍ ଚେନ୍ ଥିଲା, କିଛି ଗୋଲ୍ଡେନ୍ ଲକେଟ୍, ଏମିତି ବହୁତ କିଛି ସାମାନ ସେଠି ଥିଲା, ଯେଉଁଟାକି ପସନ୍ଦ ବି ଆସିଲା। ଆମେ ବି ବହୁତ କିଛି ସପିଂ କଲୁ ତାଙ୍କ ଦୋକାନରୁ। ଦେଖନ୍ତୁ, କେତେ ଛୋଟ କୁନି ଦୋକାନରେ କେତେ କ'ଣ ଜିନିଷ ସେ ରଖିଛନ୍ତି। ମ୍ୟାଡ଼ାମ୍ ବର୍ତ୍ତମାନ ଚାହା ପିଇବାରେ ବ୍ୟସ୍ତ ଅଛନ୍ତି। ମାର୍କେଟିଂ କଲା ପରେ ମ୍ୟାଡ଼ାମ୍ କହିଲେ, ରୁମ୍ରେ ଆଉ ଚାହା କରିହେବନି, ମାର୍କେଟରୁ ପିଇ ନେବା। ଚାହା ଗୋଟେ ବିସ୍କୁଟ ଖାଇଦେଲୁ। ରୁମ୍କୁ ଆସି ସାଙ୍ଗମାନେ ମିଶି କ'ଣ କଲୁ ନା, ଅଟା ସମସ୍ତେ କହିଲେ ପରଟା ଖାଇବା ପାଇଁ, ସୋ ସେଥିପାଇଁ ସମସ୍ତେ ମିଳିମିଶିକି ରୋଷେଇ ଷ୍ଟାର୍ଟ କରିଦେଲୁ। ମ୍ୟାଡ଼ାମ୍ ଖାଲି ଫୋନରେ ବ୍ୟସ୍ତ ରୁହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ରୁଟି ମୋ ସାଙ୍ଗ ବନଉଛି, ଆପଣ ନିଜେ ଦେଖନ୍ତୁ। ରୁମ୍ରେ ଏକୁଟିଆ ରହୁଛି, କିନ୍ତୁ ତା ସାମାନ ଦେଖନ୍ତୁ, କଣ୍ଢେଇ ଧରି ଶୋଉଛି। ଆସିକି 25 ବର୍ଷ ହେଲାଣି କଣ୍ଢେଇ ଧରିକି ସେ ରହୁଛି। ତା ବେଡ୍ ଦେଖନ୍ତୁ, କେତେ ସେ ସାମାନ, ଏକୁଟିଆ ରହୁଛି, କେତେ ସାମାନ ସେ ରଖିଛି। ଠିକ୍ ଅଛି, ଧନ୍ୟବାଦ ମୋ ବ୍ଲଗ୍ ଦେଖିଥିବାରୁ।